ଯେଉଁ ହାତ ଧରି ଦିନେ ଚାଲିବା ମୁଁ ଶିଖିଥିଲି, ଯେଉଁ କୋଳରେ ଶୋଇ ଦିନେ ସପନ ମୁଁ ଦେଖିଥିଲି, ଆଜି ସେଇ ହାତ ମୋର କାହିଁକି ବା ଥରୁଛି? ବାପା, ଲୋକେ କୁହନ୍ତି ଝିଅ ପରା ଗହଣା ପର ଘରର। ଦେଖ, ଆଜି ପ୍ରମାଣ କଲି ବାପା, ମୁଁ ତୁମରି ସଂସ୍କାର। ଜୁଇରେ ଜଳିଲା ଚଳନ୍ତି ଭଗବାନଙ୍କ ଚିତା, ପୋଡ଼ି ପାଉଁଶ ହୋଇଗଲା ସବୁ ପ୍ରଥା। ନବରଙ୍ଗପୁରର ଉପାନ୍ତ ଇଲାକାରୁ ଆଜି ଏକ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ପଥରର ହୃଦୟକୁ ବି ତରଳାଇ ଦେବ। ଯେଉଁ ହାତ ଧରି ଦିନେ ଚାଲିବା ଶିଖିଥିଲା, ଯେଉଁ କାନ୍ଧରେ ବସି ଦୁନିଆ ଦେଖିଥିଲା, ଆଜି ସେହି ବାପାଙ୍କୁ ନିଜ କାନ୍ଧରେ ଶେଷ ବିଦାୟ ଦେବାକୁ ବାହାରି ଆସିଲା ଝିଅ। ସମାଜର କଠୋର ନିୟମ ଓ କୁସଂସ୍କାରର କାନ୍ଥକୁ ଭାଙ୍ଗିଥିବା ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ। ଯେଉଁଠି ପୁଅ ନଥିଲେ ବଂଶରକ୍ଷା ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ, ସେଠାରେ ଜଣେ ଝିଅ ତା ନିଜ ବାପାଙ୍କ ଶେଷକୃତ୍ୟର ସାରଥୀ ସାଜି ସମାଜକୁ ଏକ ନୂଆ ଇତିହାସ ଲେଖିଛନ୍ତି। ନବରଙ୍ଗପୁରର ପ୍ରତିଷ୍ଠିତ ଆଇନଜୀବୀ ତଥା ରାଜନେତା ଗଙ୍ଗାଧର ସାମନ୍ତରାୟଙ୍କ ବିୟୋଗ ପରେ ତାଙ୍କ ସାନ ଝିଅ ସ୍ୱାଗତିକା ସାମନ୍ତରାୟ ବାପାଙ୍କ କୋକେଇକୁ କାନ୍ଧ ଦେଇ ଶ୍ମଶାନରେ ମୁଖାଗ୍ନି ଦେଇଛନ୍ତି। ପୁଅ ନଥିବା ଯୋଗୁଁ ସମ୍ପର୍କୀୟଙ୍କ ବଦଳରେ ନିଜେ ସନ୍ତାନ ଭାବେ ବାପାଙ୍କ ଶେଷ ଇଚ୍ଛା ପୂରଣ କରିଛନ୍ତି ଆଉ ଶ୍ମଶାନରେ ବାପାଙ୍କୁ ଦେଇଛନ୍ତି ଶେଷ ବିଦାୟ। ସହରୀ ଜୀବନରେ ଏହା ଏକ ସାଧାରଣ ଘଟଣା ହୋଇପାରେ, କିନ୍ତୁ ନବରଙ୍ଗପୁର ଭଳି ଏକ ଉପାନ୍ତ ଜିଲ୍ଲାରେ ଏହା ଅତ୍ୟନ୍ତ ସାହସିକତାର କଥା। କାରଣ ସମାଜର ପ୍ରଥା ଅନୁଯାୟୀ ଶ୍ମଶାନକୁ ଯିବା କିମ୍ବା ମୁଖାଗ୍ନି ଦେବା ଅଧିକାର କେବଳ ପୁରୁଷଙ୍କ ପାଖରେ ଥାଏ। ମାତ୍ର ସ୍ୱାଗତିକା ପ୍ରମାଣ କରିଦେଇଛନ୍ତି ଯେ ଝିଅମାନେ କେବଳ ଘରର ଅଳଙ୍କାର ନୁହନ୍ତି, ବରଂ ସଙ୍କଟ ସମୟର ସାହସୀ ଯୋଦ୍ଧା ମଧ୍ୟ। ଯେତେବେଳେ ସ୍ୱାଗତିକା ହାତରେ ମୁଖାଗ୍ନି ଧରି ବାପାଙ୍କ ଜୁଇ ପାଖକୁ ଗଲେ, ସେତେବେଳେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଆଖି ଭିଜି ଯାଇଥିଲା। ବାପାଙ୍କ ଶେଷ ଇଚ୍ଛା ଥିଲା, ସେହି ଇଚ୍ଛାକୁ ପୂରଣ କରିବାକୁ ଯାଇ ଶ୍ମଶାନର ଜଳନ୍ତା ନିଆଁ ସାମ୍ନାରେ ଛିଡ଼ା ହୋଇଥିବା ସ୍ୱାଗତିକା ଆଜି ସାହସର ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି। ସେ ପ୍ରମାଣ କରିଦେଲେ ଯେ ଝିଅଟିଏ ପୁଅ ହୋଇ ଜନ୍ମ ନହେଲେ ବି ବାପାଙ୍କ ପାଇଁ ଶେଷ ମୁହୂର୍ତ୍ତରେ ପୁଅର ସମସ୍ତ କର୍ତ୍ତବ୍ୟ ନିଭାଇପାରେ। ବଡ଼ କଥା ହେଉଛି, ଏହି ଘଟଣା କେବଳ ଏକ ଅନ୍ତିମ ସଂସ୍କାର ନୁହେଁ, ବରଂ କୁସଂସ୍କାର ବିରୋଧରେ ଏକ ମୌନ ପ୍ରତିବାଦ କହିଲେ ଭୁଲ ହେବନି। ଆଜି କେବଳ ନବରଙ୍ଗପୁର ନୁହେଁ, ବରଂ ସାରା ଓଡ଼ିଶା ସ୍ୱାଗତିକାଙ୍କ ସାହସକୁ ସଲାମ କରୁଛି। ସତରେ ଜଣେ ଝିଅର ଏଭଳି ସାହସ ହିଁ ବାପାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ଡିଜିଟାଲ ସହ ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।